ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଶାଖା ପାଚିକା ସହାୟିକା କର୍ମୀମାନେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଏହି ପରିପ୍ରେକ୍ଷୀରେ ବିଡିଓଙ୍କୁ ଦିଆଯାଇଥିବା ଦାବିପତ୍ରରେ ସରକାରଙ୍କ ସ୍କିମପ୍ରଥା ଉଚ୍ଛେଦ, ସର୍ବନିମ୍ନ ମଜୁରି, ବର୍ଷକୁ ୨ହଳ ଶାଢ଼ୀ ଓ ମୋବାଇଲ ପ୍ରଦାନ ସମେତ ବିଭିନ୍ନ ବିଷୟ ଦାବିପତ୍ରରେ ଉଲ୍ଲେଖ ଥିଲା। ପାଚିକା ଓ ସହାୟିକାମାନେ ଖଇରା କଲେଜ ଛକରୁ ଶୋଭାଯାତ୍ରାରେ ଆସି ବ୍ଲକ ଗେଟ୍ ଆଗରେ ବସି ରହି ବିଭିନ୍ନ ସ୍ଲୋଗାନ ଦେଇଥିଲେ। ପରେ ଭାରତୀୟ ମଜଦୁର ଜିଲ୍ଲା ସଂଗଠନ ସଂଘର ସମ୍ପାଦିକା କୁମମଣୀ ଦେଇଙ୍କ ନେତୃତ୍ୱରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଥିଲେ।
ଭଉଣୀମାନେ ବହୁତ ସ୍କୁଲରେ ମାତ୍ର ମାସକୁ 14 ଟଙ୍କା, ମିନିମମ୍ 40ରୁ 45 ଟଙ୍କା ଦିନକୁ ପଡ଼ିଲାଣି। ଗୋଟେ ପାଚିକା ଭଉଣୀ ତାର ଘର ମା ଭଳି, ସେ ଯାଇକି ସ୍କୁଲରେ ଗୋଟେ ମା ଟର୍ଚର ଦେଇଛି। ପ୍ରତି ଘର ଘର ଆସିକି ପଇସା ଥାଉ ନଥାଉ ଜବରଦସ୍ତିକି ଜୋର ଜୋରରେ ପଇସା ଦେ, ନହେଲେ ତତେ ରଖିବିନି କହି ଧମକ ଦେଇ ନେଇଛନ୍ତି। ତୁ ସେ ସଂଘ କରିଛି କଣ? ଆଜି ଖଇରା ବ୍ଲକରେ 2 ବର୍ଷ ରହିଲେ ଭାରତୀୟ ମଜଦୁର ସଂଘରେ। ଏଇ ବାସନ୍ତୀ ଆପା ତମର ଯାଇ ଖଇରା ବ୍ଲକ ପ୍ରେସିଡେଣ୍ଟ, ସେ ମୋ ସହିତ ଯୋଗାଯୋଗ କଲେ। 28 ମାସରେ ବକେୟା ପ୍ରଦାନ କରିବା ଆମର ଦାବି। ବର୍ଷକୁ 2 ହଳ ଶାଢ଼ୀ ଦିଆଯିବ ଆମର ଦାବି। ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଅବସର ଗ୍ରହଣ କରିବା ପରେ ମାସିକ ପେନସନ ବ୍ୟବସ୍ଥା ଦେବା ଆମର ଦାବି। କାର୍ଯ୍ୟରତ ସମୟରେ ଦୁର୍ଘଟଣା ଘଟିଲେ ଚିକିତ୍ସା ବ୍ୟବସ୍ଥା ସହିତ ଆର୍ଥିକ ବ୍ୟବସ୍ଥା ଦେବା ଆମର ଦାବି। ପାଚିକାକୁ ପୁନର୍ବାର ଦେବା ଆମର ଦାବି। ପାଚିକା ସହାୟିକା ଛଟେଇ ପରେ ପରିବାରକୁ ନିଜ
ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।